ଏବେ କୁଞ୍ଜ ସେଇ ପ୍ରଭୁଙ୍କର ବାହାଦୁରୀ ଯଦି ଟିକେ ମନେ ପତା ଲଗନି ତ ନାରୀ ଜନ୍ମ ନାତି। ନନୀର କଥାରେ ପଚରାମା।
ପଚରାମା।
ଆର୍ ଯଦି ତମେ କୁଞ୍ଜ ବିହାରୀ। ଯେତେବେଲେ ଅମର ନିର୍ମାଣ ହେଲା, ଆର୍ କେତେ ଦୀର୍ଘ ପ୍ରସ୍ତ ବା କୁଞ୍ଜର ତଳି। ସେ କୁଞ୍ଜର ତାର ଲମ୍ବା କେତେ ଥିଲା, ତାର ଚଉଡ଼ା କେତେ ଥିଲା, ସେଟା ତ କହବ। ଆର୍ କହ କିଏ ଗେଲେ ଚମ୍ପା।
ପିଲା ବୁଢ଼ା ଉତ୍ପାତ ହଉଛେ ତ।
ଉତ୍ପାତ ନାଇଁ ହେବା। ହେଲା। ନନୀର। ନାଇଁ ହେଇପାରେ। ଏ ନନୀ। ସେ କୁଞ୍ଜର ତାର ଲମ୍ବା ଚଉଡ଼ା ସେ କଲା। ସେ କୁଞ୍ଜର ତାର ମୁଡ଼ା ମାନେ କିଏ କିଏ ହେଇଥିଲା?
ଏ କୁଞ୍ଜର ଭିତରୁ କେନ୍ତା କରି ହେଇଥିଲା, ଯାକ ଜାଣିଛ ବି ପତ୍ର। ହେଲା।
ମାଗୋ ମୋ ଚୁପଚାପ ଶୁଣ। ହଁ। ହେ ଉରା ଖମ୍ବର, ସେ ଉରା ଖମ୍ବ ମାନେ କିଏ ହେଇଥିଲେ?
ହେ ଝରି ଖମ୍ବ କିଏ ହେଇଥିଲା?
ଏ ମା, ହଁ, ଆର ଅଧିକା ଜାଣିଛୁ ପଚରା।
ସେତି ତାର ପାଉଁଶ କେତେଟା ହେଇଥିଲେ, ପିଢା କେତେଟା ପଡିଥିଲା, ଉପରେ ଛାତରେ କାଣା ଛୁଆ
ତମେ କହି ବସ, ଆଗେ କହି ବସ।
ଘର ନେ ଯେ ଛୁଆ ହେଇଥିଲା, ସେ ଘରର ନାଁ କାଣା ହେଇଥିଲା, ଉପରେ ଯେ ଛୁଆ ହେଇଥିଲା, ସେ ଉପରେ ଛାଉଣିଟା କାଣା ହେଇଥିଲା, ଛୁଆ ବତା ମାନେ କି କି ହେଇଥିଲା, ନା ନନି, ହେବେ, ଆର୍ କିଏ ହେଲେ ତାରୁ ମା ବତା। ନନୀର ସେଇ ଭଗବାନ ସ୍ୱରୂପ ପାଟି ଯଦି ଟିକେ ଛୋଟେ ବଜେ ହେତେ, ମୂର୍ଖ ବିପିନ ବଳେ ଯାତେ।
ମୁଇଁ କାଁ ଜାଣିଛେ? ବା ତୁଇ ସୁନ୍ଦରୀ ଅଛେ, ମୋର୍ ମାଇ ହାରା ରୁନ୍ଧି ଯାଉଛେ ବୋଲେ ମୁଇଁ ହେଟା ଆମର ମାଉସୀ, ହେଟା ଆମର ମାଇ ବୋଲଛେ।
ନାଇଁ ବା, ମୁଇଁ ମାଉସୀ, ହେଟା ମାଇ।
ମାଇଜି ବସି। ଏ ସରି, ମାଉସୀ ବସି।
ଘର ମାଉସୀ।
ବାବୁରେ, ସଖା, ତାହେଲେ କୁଞ୍ଜ ନିର୍ମାଣ କଥା କହିଦେଲେ ମାଇ ଘର କବାଟଟା ଖୋଲିଦେବେ କା ପଚାରେ ଦେଖ।